ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଏଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତେ ଭଲ ଭାବରେ ଟିକେ ଦେଖିନିଅନ୍ତୁ। ତ ପ୍ରଥମ ଅଛି ଦେଖନ୍ତୁ, କେଉଁ ସହରକୁ ହୀରାର ସହର କୁହାଯାଏ? Which city is called the city of diamonds? Mumbai, Jaipur, Surat, Delhi. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସୁରଟ। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି, କେଉଁ ମସିହାଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ କାଗଜ ନୋଟରେ ଛପାଯାଇଥିଲା? 1950 ମସିହା, 1948 ମସିହା, 1969 ମସିହା, 1970 ମସିହା। ଏହାର ସଠିକ୍ ଉତ୍ତର ହେଉଛି 1969 ମସିହା। ପରବର୍ତ୍ତୀ ପ୍ରଶ୍ନଟି ଅଛି, Crow is the national bird of which country? କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? ନେପାଳ, ଭୁଟାନ, ଜର୍ମାନୀ, ପାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭୁଟାନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, Where is the largest airport in the world? ପୃଥିବୀର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠି? ଆମେରିକା, ଇଂଲଣ୍ଡ, ସାଉଦି ଆରବ, ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନଟି ଅଛି, Which country has the highest number of pigs? କେଉଁ ଦେଶରେ ଘୁଷୁରୀର ସଂଖ୍ୟା ସବୁଠାରୁ ଅଧିକ? ମାଲେସିଆ, ଚୀନ, ଜାପାନ, ଥାଇଲାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚୀନ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କେଉଁ ଦେଶର ଲୋକମାନେ ଅଧିକ ଚା ପିଅନ୍ତି? ଭାରତ, ତୁର୍କୀ, ଚୀନ, ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତୁର୍କୀ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଆଖୁ, ମୁଗ, ଧାନ, ଗହମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଧାନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, Which animal can look after itself without turning its head? ମୁଣ୍ଡ ନ ବୁଲାଇ କେଉଁ ପଶୁ ନିଜର ପଛକୁ ଦେଖିପାରେ? ଛେଳି, ହରିଣ, ଠେକୁଆ, ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଠେକୁଆ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଭାରତର କେଉଁ ରାଜ୍ୟ ସଂସ୍କୃତ ଭାଷାକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି? ଆସାମ, ଛତିଶଗଡ଼, ନାଗାଲାଣ୍ଡ, ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ପୃଥିବୀର ସବୁଠାରୁ ଉତ୍ତପ୍ତ ମହାଦେଶର ନାମ କ'ଣ? ଏସିଆ, ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନଟି ଅଛି, Which country produce the most coffee? କେଉଁ ଦେଶ ସବୁଠାରୁ ଅଧିକ କଫି ଉତ୍ପାଦନ କରିଥାଏ? ଅପସନ୍ ଏ ଅଛି ଭାରତ, ଇଟାଲୀ, ବ୍ରାଜିଲ, ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବ୍ରାଜିଲ। ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ସମସ୍ତେ ନୋଟ୍ କରିନେବେ। Onam is the main festival of which state? Onam କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? ଆସାମ, କେରଳ, ବିହାର, ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କେରଳ। ପରବର୍ତ୍ତୀ ପ୍ରଶ୍ନଟି, Which country is called the land of the rising sun? କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଆମେରିକା, ଭାରତ, ଜାପାନ, ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜାପାନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, Where is Banikhetra in Odisha located? ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଏହି କ୍ୱେଶ୍ଚନଟି ପୂର୍ବରୁ ବହୁତ ପରୀକ୍ଷାରେ ଆସିଛି, ତେଣୁ ଏହାକୁ ଭଲ ଭାବେ ମନେ ରଖିବେ। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର, ବାଲେଶ୍ୱର, ନବରଙ୍ଗପୁର, କଟକ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ ଅଛି, Where is the Sabar Kshetra of Odisha located? ଓଡ଼ିଶାର ଶବର କ୍ଷେତ୍ର କେଉଁଠି ଅବସ୍ଥିତ? ଭଞ୍ଜନଗର, କଟକ, ଫୁଲବାଣୀ, କୋରାପୁଟ। ଏହାର ସଠିକ୍ ଉତ୍ତର ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which temple is called the White Pagoda of Odisha? ଓଡ଼ିଶାର ଧଳା ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ଧବଳେଶ୍ୱର ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପୁରୀର ଜଗନ୍ନାଥ ମନ୍ଦିର। ଏହି କ୍ୱେଶ୍ଚନଟି ମଧ୍ୟ ପୂର୍ବରୁ ବହୁତ ଏକ୍ଜାମରେ ଆସିଛି, ତ ଏହାକୁ ମୁଁ ଭଲ ଭାବେ ମନେ ରଖିବେ ଯେ ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀର ଜଗନ୍ନାଥ ମନ୍ଦିର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Where is Jyoti Vihar in Odisha?
ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? ବାଲେଶ୍ୱର, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମ୍ବଲପୁର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, Where is Kailash in Odisha located? ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ପୁରୀ, କୋଣାର୍କ, ହିମାଳୟ, କପିଳାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କପିଳାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, Where is Bhanja Vihar in Odisha? ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସାଲେପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।
ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Kashi of Odisha is called? ଓଡ଼ିଶାର କାଶୀ କାହାକୁ କୁହାଯାଏ? କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Who is called the rice bowl of Odisha? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବରଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବରଗଡ଼। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଲୋଚନା କରିବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।